ଝିଲମିଲ ଆଲୁଅରେ ଝଲସୁଛି ଷ୍ଟିଲ୍ ସିଟି ରାଉରକେଲା। ରାସ୍ତାଘାଟ ପ୍ରଶସ୍ତିକରଣ ସାଙ୍ଗକୁ ଦେଖାଯାଉଛି ସବୁ ଚକାଚକ। ରାଉରକେଲାର ହନୁମାନ ଛକ, ଆର୍ଏମ୍ସି ସମ୍ମୁଖ, ଏୟାରପୋର୍ଟ ସମ୍ମୁଖ, ରକେଟ୍ ଛକଗୁଡ଼ିକରେ ୱାଟର ଫାଉଣ୍ଟେନ୍ ବ୍ୟବସ୍ଥା କରାଯାଇଛି। ସେପଟେ କଟକରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ସଜେଇ ହେଲାଣି କଟକ। ଚାଲିଛି ବିଶ୍ୱସ୍ତରୀୟ ପ୍ରସ୍ତୁତି। କ୍ରୀଡ଼ା ସଚିବ ବାରବାଟୀ ବୁଲି ଦେଖିବା ସହିତ ସିଏମ୍ସି କମିଶନର ଏବଂ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ହକି ବିଶ୍ୱକପ୍ ପାଇଁ ସହରରେ ଚାଲିଛି ଆଲୋକୀକରଣ କାମ। ରଙ୍ଗ ବେରଙ୍ଗୀ ଆଲୋକରେ ସଜେଇ ହେଉଛି ସ୍ମାର୍ଟ ସିଟି ରାଉରକେଲା ସହର।
ନାଲି, ନୀଳ ଓ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି ଷ୍ଟିଲ୍ ସିଟି ରାଉରକେଲା, ଯାହାକୁ ଦେଖିବା ସହ ଫଟୋ ଓ ସେଲ୍ଫି ଉଠାଉଛନ୍ତି ସମସ୍ତେ। ରାଉରକେଲାର ମୁଖ୍ୟ ରାସ୍ତାଗୁଡ଼ିକ ଏବେ ପୁରା ଦିନ ପରି ଦେଖାଦେଉଛି। ହକି ବିଶ୍ୱକପ୍ ପାଇଁ ରାଉରକେଲାବାସୀ ଉତ୍ସାହିତ। ସ୍ମାର୍ଟ ସିଟି ଆଉ ରାଉରକେଲା ମହାନଗର ନିଗମର ମିଳିତ ଉଦ୍ୟମରେ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଚାଲିଛି। କହିବାକୁ ଗଲେ ସଜେଇ ହେଉଛି ସହର।
ଆମେ ବ୍ୟୁଟିଫିକେସନ୍ ହଉ ପୁରା ଚାଲିଛି। ବହୁତ ପ୍ରୋଜେକ୍ଟସ୍ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଏଇନେ ଆମେ RMC ପଟରୁ ରିଙ୍ଗ ରୋଡ଼ ୱାଇଡେନିଂ ବି କଲୁ, କାହିଁକିନା ଯେହେତୁ ସେଠି bus services and traffic congestion ବହୁତ ହେଉଥିଲା। ଆମେ no vending, no unauthorised street vending declare କରୁଛୁ ଫ୍ରମ୍ ହକି ଛକରୁ ଆରମ୍ଭ କରିକି ଆପଣଙ୍କର ମେନ୍ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ।
ଆମେ ତ ବହୁତ ଖୁସି ଅଛୁ, କାହିଁକି ନା ଆମର ରାଉରକେଲା ସହରରେ ଫାର୍ଷ୍ଟ ଟାଇମ୍ ଆମେ ପାଖରୁ ଦେଖିବାକୁ ପାଇବା, ବାହାର ବାହାର ଦେଶରୁ ଆସିବେ, ବହୁତ ଖୁସି ଅଛୁ। ଆଉ ଏମିତି ପୁରା ସଜା ବି ହେଉଛି ଆମର ରାଉରକେଲା, ବହୁତ ଭଲ ଲାଗୁଛି।
ଭାରି ଖୁସି ଲାଗୁଛି ଯେ କି ବହୁତ ବର୍ଷ ଆମେ ଅପେକ୍ଷା କରୁଥିଲୁ କି ରାଉରକେଲାରେ କିଛି ନା କିଛି ଗୋଟେ ଭଲ ଗୋଟେ ଖେଳା ପ୍ରତିଯୋଗିତା ହଉ। ଏଥର ବହୁତ ଭଲ ଲାଗୁଛି। ଏଥର ବହୁତ ଚାରିଆଡ଼େ ଭଲ ସଫାସଫି ବି କରିକି ଲାଇଟ୍ ଫାଇଟିଂ ପୁରା ଭଲ ଅଛି। ରାତି ଆମକୁ ଡର ବି ଆଉ ଲାଗୁନି। ଆଗରୁ ଡର ଲାଗୁଥିଲା, ରାତିରେ ଲାଇଟ୍ ଫାଇଟ୍ କରୁନଥିଲା। ଏବେ ବହୁତ ଚାରିଆଡ଼େ ଲାଇଟ୍ ହେଇଗଲାଣି।
ସେପଟେ 2023 ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ସଜେଇ ହେଲାଣି କଟକ। ବିଶ୍ୱସ୍ତରୀୟ ପ୍ରସ୍ତୁତି ହେଉଛି। ଏହାର ସଫଳ ଆୟୋଜନ ପାଇଁ ବାରବାଟୀ ବୁଲି ଦେଖିଛନ୍ତି କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା। ସିଏମ୍ସି କମିଶନର ଓ ଡିସିପିଙ୍କ ସହ ଆଲୋଚନା ବି କରିଛନ୍ତି। ଜାନୁଆରୀ 11ରେ ଉଚ୍ଚକୋଟୀର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାରୁ ବହୁ ଜାତୀୟ ଓ ଅନ୍ତର୍ଜାତୀୟ କଳାକାରଙ୍କୁ ଆଣିବା ପାଇଁ ଯୋଜନା ଚାଲିଛି। ଦର୍ଶକଙ୍କ ପାଇଁ ହେବ ଅନଲାଇନ୍ ଟିକଟ ବିକ୍ରି ବ୍ୟବସ୍ଥା। ଉଦ୍ଘାଟନୀ ଉତ୍ସବ ପାଇଁ ସହରରେ ଆରମ୍ଭ ହେଲାଣି ସୌନ୍ଦର୍ଯ୍ୟକରଣ କାମ। ବିଶେଷ କରି ରିଙ୍ଗ ରୋଡର ଉନ୍ନତିକରଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପର୍ଯ୍ୟାପ୍ତ ପାର୍କିଂ ସହ ଅତିଥିଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା।
ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଧରଣରେ ଗୋଟେ ସେଲିବ୍ରେସନ୍ ଇଭେଣ୍ଟ ହେବ और ଏ ଇଭେଣ୍ଟରୁ ବହୁତ ବଡ଼ା ସ୍ତରରେ ସେଲିବ୍ରିଟିସ୍ ମାନେ ବି ଆସିପାରନ୍ତି और ଆମେ ଭାବୁଛୁ ଏଇଟା ସମସ୍ତଙ୍କର ଲାଇକିଂରେ ହେବ। ମେନଲି ଷ୍ଟାଡ଼ିୟମରେ ତ ସେ ସେଲିବ୍ରେସନ୍ ଇଭେଣ୍ଟ, କଲଚରାଲ और ଇଭେଣ୍ଟ ହେବ और ପେରିଫେରିରେ ତ ସବୁ ପାର୍କିଂ, ଟ୍ରାଫିକ୍ ଫ୍ଲୋ ସେସବୁ ବି ଆରେଞ୍ଜମେଣ୍ଟ କରାଯିବ।
କେତେଟା ବ୍ୟୁଟିଫିକେସନ୍ ୱାର୍କସ୍ ବି ଆମେ CMC ତରଫରୁ ଆମେ ନେବୁ। କାମ ବି ଆରମ୍ଭ ହେଇଯାଇଛି କେତେଟା ଲୋକେସନ୍ସରେ। ସୋ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ ରେଡ଼ି କରିବୁ। We will ensure କି it is a zero issue event and 100% ଯେମିତି government and honourable Chief Minister ଚାହୁଁଛନ୍ତି, ସେଇ ଲେଭେଲରେ ଆମେ ଆଉଥରେ କରିବୁ।
ହକି କ୍ଷେତ୍ରରେ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାନିତ କରିବାକୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ ସାକାର ହେବାକୁ ଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।